ଆଜି ଡିସେମ୍ବର, ଆଜି ମୁଁ କୀର୍ତ୍ତି ଗୋଟେ ଟାଇମ୍ସ ଅଫ୍ କଳିଙ୍ଗରେ ଯେଉଁ କୀର୍ତ୍ତି ପାଇଁ ଗୋଟେ ଯେଉଁ ଆମର ମାଆଙ୍କର ଏଠି ଗୋଟେ ବଢ଼ିଆ ଜାଗା ଅଛି, ଲୋକ ଜାଣିପାରୁନାହାନ୍ତି। ସିକୋ ଗ୍ରାମ ପଞ୍ଚାୟତ ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋଟେ ବଢ଼ିଆ ଜାଗା ଅଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଆଉ ଜଣେ ମୁଁ ବହୁତ ପୁରାତନ ଯିଏକି ଆମ ଗ୍ରାମ ପଞ୍ଚାୟତ ଜଣେ ଅଛନ୍ତି, ତାଙ୍କୁ ବୁଝିବା ଆଉ ମାଆଙ୍କର କିନ୍ତୁ ଉଦ୍ଭାବନ ହେଲା କେମିତି ହେଲା କ'ଣ, ଆସନ୍ତୁ ତାଙ୍କ ପାଖକୁ ଯିବା। ଆଜ୍ଞା ନମସ୍ତେ। ଆପଣ ତ ବହୁତ ପୁରାତନ ଲୋକ, ଏ ମାଆଙ୍କ ବିଷୟରେ ବହୁତ ଲୋକ ଆସୁଛନ୍ତି ଆଉ ଏଠି ବାହାର ହେଉଛି ଆଉ ବହୁତ ଲୋକ ଆସୁଛନ୍ତି, ଫିଷ୍ଟ ବି କରୁଛନ୍ତି। ଏ ବିଷୟରେ ଆମକୁ ଟିକେ ମାଆଙ୍କ ବିଷୟରେ କୁହନ୍ତୁ, କେମିତି ଆରମ୍ଭ ହେଲା ସେ ଟିକେ କୁହନ୍ତୁ।
କନକ ଗାତ୍ରୀ ଶଙ୍କରା ନନ୍ଦଦାତ୍ରୀ ପ୍ରଣିତ୍ରଣ ମା ସୂର୍ଯ୍ୟବଳୀ ହିମ ଗିରିବର ପୁତ୍ରୀ ଜାଗଜମ କ୍ଷମକର୍ତ୍ରୀ ଚରଣ କମଳ ଯୁଗ୍ମଂ ଗୃହନ୍ତୁ ପୁଷ୍ପହାର ମା ତାରାଦେବୀ। ଶିଳ୍ପ ଗୋଟେ ପଞ୍ଚାୟତ ଏ ସ୍ୱର୍ଗତ ଦାଶରଥି ମିଶ୍ର, ମୁଁ ତାଙ୍କର ଦାୟାଦ, ନାତି ମୋତେ ପୁଅ କରିଛନ୍ତି। ସେ ମଧ୍ୟ ଏଇ ମନ୍ତ୍ରଟି ଲେଖିଛନ୍ତି ମା ତାରାଦେବୀଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ମୁଁ ଜଗନ୍ନାଥ ମିଶ୍ର ସିକୋର ଜଣେ ପୁରୋଧା କାର୍ଯ୍ୟ କରୁଛି। ପ୍ରଥମରେ ଯେତେବେଳେ ମୁଁ ଏଠିକି ଆସିଲି, ସ୍ୱର୍ଗତ ବୈରାଗୀ ଦମ୍ପତି ଏବଂ ରଘୁନାଥ ଆଚାର୍ଯ୍ୟ, ତ୍ରିନାଥ ଅବଧାନ ଏବଂ ମୁଁ ଜଗନ୍ନାଥ ମିଶ୍ର। ଏଠି ପ୍ରଥମରେ ଏ ମନ୍ଦିର ହେଇନଥିଲା, ଛୋଟ ପଥର ମୂର୍ତ୍ତିଟିଏ ଥିଲେ ଏବଂ ଗୋଟିଏ କୂଅଟିଏ। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପରମୂର୍ତ୍ତି ସେ କନଷ୍ଟେବଳ ଚାକିରି କରିଥିଲେ। ଗୋଟିଏ କୂଅଟିଏ ଥିଲେ ଏଠି। ତାଙ୍କ ଲାଗିଲା ଏଇ ଗୋଟେ ଆମର ଗଡ଼, ସିକୋର ଗୋଟେ ଗଡ଼, ତାରାଦେବୀ ଗଡ଼ ବୋଲି ପ୍ରମାଣ ଥିଲା। ଗଛ ପତ୍ର ସବୁ ଥିଲା। ଏ ଜାଗା କିଛି ଉନ୍ନତି କରିନଥିଲା। ସେ ସ୍ୱର୍ଗତ ବୈରାଗୀ ଦମ୍ପତି ଏଠି କହିଲେ ଯେ ଗୋଟିଏ ମନ୍ଦିର କରିବା। ମନ୍ଦିର କରିବାରେ ମା ତାରାଙ୍କୁ ସ୍ଥାପନ କରିବା। ସ୍ଥାପନ କରିବା ଭିତରେ ପ୍ରଥମ କରି ଗୋଟିଏ ଏଠି ଆହୁତି ହୋମ ହେଲା। ସେ ହୋମ ମଧ୍ୟ ପ୍ରଥମ କରି ମୁଁ ଆରମ୍ଭ କରିଥିଲି। ଇଏ ହୋମ ଆରମ୍ଭ କରିବା ଭିତରେ ଆସ୍ତେ ଆସ୍ତେ
କୂଅ କୂପ ଯେତେବେଳେ ଆରମ୍ଭ ହେଲା, ସିକୋ ଯେଉଁ କହନ୍ତି କୂପରୁ ଆରମ୍ଭ, ଆଉ କୂପରୁ ଆରମ୍ଭ ହେଇଛି, ତାପରେ କ'ଣ ହେଲା ଟିକେ କହିବେ ଟିକେ।
ମନ୍ଦିର ହେଲା। ମନ୍ଦିର ହେବା ପରେ ବର୍ତ୍ତମାନ ବୈରାଗୀ ଦମ୍ପତି ଥିଲେ। ଆସ୍ତେ ଆସ୍ତେ ତାଙ୍କର ଦାୟାଦ ପୁଅମାନେ, ତିନୋଟି ପୁଅ, ଜଗବନ୍ଧୁ ଏବଂ ବାବୁ ଏବଂ ମନୁ ଚମ୍ପତି। ମନୁ ଚମ୍ପତିଙ୍କର ବହୁତ ତାଙ୍କର ସଂଗ୍ରାମ ଏବଂ ବର୍ତ୍ତମାନ ନିଜର ପରିଶ୍ରମ ଏଠି ବହୁତ ଉପସ୍ଥିତ ହୋଇ ସରକାରଙ୍କର ଅବଦାନ ଥାଉ ନହେଲେ ଗାଁର ଅବଦାନ ଥାଉ, ମୁଁ ମଧ୍ୟ ଏ ବିଷୟରେ କହିପାରୁନି ସିନା, କିନ୍ତୁ ଆସ୍ତେ ଆସ୍ତେ ଏ ଜାଗା ଉନ୍ନତିରୁ ଉନ୍ନତି ହେଲା। ଉନ୍ନତି ହେଲେ ମା ତାରା ସ୍ୱତନ୍ତ୍ର ପ୍ରତିଷ୍ଠା ହେଲା। ପ୍ରଣତ ଆଚାର୍ଯ୍ୟ ଥିଲେ ମୋର, ସ୍ୱର୍ଗତ ପ୍ରଣତ ଆଚାର୍ଯ୍ୟ ମୋର ଭଣଜା। ସେ ଆସି ବହୁତ ବିଜ୍ଞ ଲୋକ ଆସି ଇଏ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବାରେ ଠାକୁରାଣୀର ଆବିର୍ଭାବ ହେଲା। ବହୁତ ଭକ୍ତ ଏଠି ଆସି ଉପସ୍ଥିତ। ବିବାହର ବ୍ରତଘର ହେଇନି ମୁଁ କିନ୍ତୁ ବହୁତ ବିବାହର ନିର୍ବନ୍ଧ ଏବଂ ଯାନିଯାତ୍ରା ଆକାରରେ ସବୁ ବନ୍ଧ ଆସି ଫିଷ୍ଟି ଆକାରରେ ବହୁତ ଫିଷ୍ଟି ହୁଏ। ଏ ସିକୋ ଗାଁର ମା ତାରା ଉନ୍ନତିରୁ ଉନ୍ନତି କରିଲେ ଏବଂ ମୁଁ ଟିକେ ଦୁଃଖିତ ହେଉଛି ସେଇ ମନୁ ଦମ୍ପତି ଦେହ ମା ଟିକେ କେମିତି ତାଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଏବେ ତମ ପାଖରେ ବସିଛି ବାପା, ପିଲେ ମୋର ଅଛି, ସମସ୍ତେ ଉପସ୍ଥିତ ହେଇଛନ୍ତି। ସେଇ ମନୁ ଦମ୍ପତି ଭାଉଜ ଯିଏକି ଭବାନୀ ଦମ୍ପତି, ପୂର୍ବତନ ସରପଞ୍ଚ, ଏଇ ସାର୍ଟ ଖଣ୍ଡକ ମଧ୍ୟ ସେ ତାଙ୍କରି ଏଠି ପିନ୍ଧିଛି। ସେମାନେ ବା ଠିକ୍ଠାକ୍ ବାହାରି ପାରୁନି, ଆଖିରେ ଟିକେ ଲୋହଟି ପଡ଼ୁଛି, କାହିଁକିନା ମନୁ ଦମ୍ପତି ଡାକ୍ତର, ବହୁତ ସେବା ଯତ୍ନ କରନ୍ତି। ତାଙ୍କ ବିଷୟରେ କହିବାକୁ ମୁଁ ବାଧ୍ୟ ହେଇଯାଉଛି, କାହିଁକି ନା ଏଇ ତାରାର ପାଖକୁ ଆସୁଛି। ମୁଁ ବହୁତ ଥର ଆସିଛି ମଧ୍ୟ, ବାପା ଦେଖିଥିବେ, ଆମ ଗ୍ରାମବାସୀ ବି ଦେଖିଥିବେ। ଏଠି ବ୍ୟବହାର କରି ନିର୍ବନ୍ଧ କରିବାକୁ ଆସିଛି। ବର୍ତ୍ତମାନ ପିଲାମାନେ ମୋର ଏଠି ଶିକ୍ଷା କରୁଛନ୍ତି, ତାଙ୍କୁ ବି ଏଠି ଆଶୀର୍ବାଦ କରୁଛି। ସେଇ ସ୍ୱର୍ଗତ ଦାସ ଲେଖିଛନ୍ତି, ଗଣପତି ଗଣବନ୍ଦୋ ମତ ମାତଙ୍ଗ ବକ୍ତ୍ରଂ ଦର ବିପୁଳ ବିଶୁଦ୍ଧାନନ୍ଦ ସନ୍ଦୋହ ମୂର୍ତ୍ତି ଶିବତନୟ କବିନ୍ଦଂ ବନ୍ଦେ ସିନ୍ଦୁର ଶୋଭି।
ଚରଣ କମଳ ଯୁଗ୍ମ ଗୃହନ୍ତୁ ପୁଷ୍ପହାର। ଏ ପିଲାମାନେ ମୋର ଯେଉଁ ଏଠି ଉପସ୍ଥିତ ହୋଇଛନ୍ତି ବିଦ୍ୟା ପାଇଁ, ପ୍ରଥମ ବା ଗଣେଶ, ଗଣେଶ ବିଦ୍ୟାର ହେଉଛନ୍ତି ଉଦ୍ଦିଷ୍ଟ କର୍ତ୍ତା। ଯେ ଗଣେଶଙ୍କର ବାକ୍ୟ ସେଇ ସିନ୍ଦୁର ଦାନ କରି ତୁମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଗାଁର ମହତ ରଖ ଏବଂ ଦେଶର ମହତ ରଖ। ଏ ଆଜି ମୋ ପୁଅ ଯାଇକି ପହଞ୍ଚିଲେ, ଏ ଚକ୍ର ପ୍ରଧାନଙ୍କ ପୁଅ, ତାଙ୍କ ବାପ ମଧ୍ୟ ଯାହା ଟିକେ ହେଲେ ସେ ମୋ ଦ୍ୱାରା ପୋଷନ୍ତି। ଆଜି ଏତେ ସେ ମୋ ପୁଅ ଯାଇକି ପହଞ୍ଚିଲେ। ମୁଁ ବର୍ତ୍ତମାନ ଏଠି ଜମିରୁ ଆସିଲି, ନାଇଁ ଚାଲ ଯିବା। ଏ ତାରାଙ୍କର କେମିତି ଉନ୍ନତିରୁ ଉନ୍ନତ ହେବ ଏବଂ ଆମ ଦେଶ ଏଇ ଗାଁ ସିକୋ ଗାଁର ମହତ୍ଵ ରହିବ, ସେ ବିଷୟରେ କ'ଣ ଟିକେ କହିବା ପାଇଁ ସେ ମୋତେ ଅନୁରୋଧ କରିବାରୁ ମୁଁ ଏଠି ଆସିକି ବସିକି କହୁଛି। କିନ୍ତୁ ଏଇ ବିଷୟରେ ମୋ ପୁଅ ଯାହା ଆଉ ଏଣିକି କହିବ, ମୁଁ ଆଉ କ'ଣ କରିବି? ତାରାଙ୍କର ଉଦ୍ଦିଷ୍ଟ କେମିତି ଉନ୍ନତି ହେବ ଏହା କର। କିନ୍ତୁ ଏ ବହୁତ ପଶ୍ଚିମ ପଟେ ଆମ ଏ ଗାଁର ଚାରିଦିଗରେ ଚାରି ଦେବୀ ଅଛନ୍ତି। ଦେବୀଙ୍କ କଥାରେ ହେଉଛନ୍ତି ବର୍ତ୍ତମାନ ପ୍ରତିଷ୍ଠିତ ହେଉଛନ୍ତି ଜାଗେଶ୍ୱରୀ ଠାକୁରାଣୀ। ଇଏ ପୂର୍ବ ପଟେ, ପଶ୍ଚିମ ପଟେ ଆମର ମୋ ତାରା, ଏ ତାରାଙ୍କର ଏ ଜାଗା। ଆଉ ଦକ୍ଷିଣ ପଟେ ଆମର ବାଉତି, ଆଉ ଉତ୍ତର ପଟେ ସେଇ ସ୍ୱର୍ଗତ ଦାସରଥି ମିଶ୍ର ଲେଖିଛନ୍ତି, ବସେଇଛନ୍ତି ପୂର୍ଣ୍ଣବାସ। ଏ ଗାଁର ଚାରିପଟେ ଚାରି ଦେବୀ ଅଛନ୍ତି। ଏ ଦେବୀଙ୍କ ପାଖରେ ମୁଁ ନତମସ୍ତକ ହେଉଛି। ଏ ଗାଁର କିନ୍ତୁ ମହତ୍ଵ ରହୁ। ଆଉ କ'ଣ କହିବି?
ମିଶ୍ର ଆଜି ଆମକୁ ଯେଉଁ କହିଲେ, ଯେଉଁ ମା ତାରାଦେବୀ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ପ୍ରଥମେ ସିକୋ, ଏ ଗ୍ରାମ ନାମ ହେଉଛି ସିକୋ। ସିକୋ ଯେଉଁ ଆରମ୍ଭ ହୋଇଥିଲା କୂପରୁ, କୂହ, ସେ କୂହକୁ ଆମେ ଦୃଶ୍ୟ ଦେଖିବା ଟିକେ। କୂପର ଦୃଶ୍ୟ କେମିତି ଅଛି ଦେଖିବା। କ୍ୟାମେରାମ୍ୟାନ୍ କହିବି ସମସ୍ତେ। ପ୍ରଥମେ ଷ୍ଟାର୍ଟିଂ ହେଇଥିଲା ଏଇ ଯେଉଁ କୂପ ଦେଖୁଛନ୍ତି ଆପଣ, ଷ୍ଟାର୍ଟିଂ ଏଇ କୂପରୁ ହେଇଥିଲା। ଆଉ ଏଠି ମା ବୃନ୍ଦାବତୀ ପ୍ରତିଷ୍ଠାତ ହେଇଛନ୍ତି। ଆଉ ଏ କୂପ ଯୋଗୁଁ ସିକୋ ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଥିଲା, ତାଙ୍କର ହେଉଛି ଯଜ୍ଞ ଆରମ୍ଭ ହେଇଥିଲା। ଦର୍ଶକ ଆସିଛନ୍ତି ବହୁତ, ମାନେ ଛୋଟ ଛୋଟ କୁନି କୁନି, ବହୁତ ଖୁସି ଲାଗୁଛି। ପଚାରିବା, କିଛି ଦର୍ଶକ ଅଛନ୍ତି, ପଚାରିବା କାହିଁକି ଆସିଛନ୍ତି ଆଉ କାହିଁକି ଏଠି ଏନ୍ଜୟ କରୁଛନ୍ତି, ମାନେ କ'ଣ ଟିକେ ପଚାରିବା ଟିକେ। ଆପଣ ନାଁଟା ଟିକେ କହିବେ?
ମୋ ନାଁ ଅନନ୍ତ କୁମାର ମଙ୍ଗରାଜ, ମୁଁ ଖଡ଼ିପଦରର। ଏଠି ଟ୍ୟୁସନ୍ ଗୋଟେ ଆମର ଅଛି ଅନୁଷ୍ଠାନ, ପ୍ରତିବର୍ଷରେ ଥରେ ହୁଏ। ଆମେ ସବୁ ବର୍ଷ ପ୍ରାୟ ଏଇଠିକି ଆସି କରିବାକୁ। ମୁଁ ଖାଲି ନୁହଁ, ବହୁତ ଲୋକ ଆସନ୍ତି, ପାଖ ଆଖରୁ ଲୋକ, ଜିଲ୍ଲା ବାହାରୁ ମଧ୍ୟ ଆସନ୍ତି। ବହୁତ ବଡ଼ ଜାଗାଟେ, ବହୁତ ସୁବିଧା ଅଛି ବୋଲି ଆମେ ଏଠିକି ଆସୁଛୁ। ପିଲାମାନଙ୍କୁ ବି ରଖିବାରେ ଏଠି ଆୟତ୍ତ କରିବାରେ ସୁବିଧା ଅଛି। ତେଣୁ ଏଇଭଳିଆ ସବୁ ଛୋଟ ପିଲାମାନେ ଆସୁଛନ୍ତି। ଆମର ଗୋଟେ ଉତ୍ସବ ଭଳିଆ ବର୍ଷକୁ ଥରେ ଆସୁଛି, ସେମିତି ଚାଲିଛି ସବୁ ଆଉ।
ଯାହା ହଉ, ଧନ୍ୟବାଦ। ଆଉ ଜଣେ ସାର୍ ବି ଅଛନ୍ତି, ଟିକେ ପଚାରିବା ତାଙ୍କ ମୁହଁରୁ, ମାନେ ଏ ଯେଉଁ ଆସିଛନ୍ତି ଆଜି କ'ଣ ଲାଗୁଛି କେମିତି କ'ଣ?
ମୋ ନାଁ ହେଉଛି ପ୍ରଶାନ୍ତ ପାଇକରାୟ, ମୁଁ ଏ ଗାଁର ବାସିନ୍ଦା। ଏଠି ଏଇ ମନ୍ଦିର ହେଉଛି ମା ତାରାଦେବୀଙ୍କ ପୀଠ, ବହୁ ପୁରାତନ ମନ୍ଦିର। ଆଜି ବହୁତ ବିବାହ କାର୍ଯ୍ୟ, ବିଭିନ୍ନ ପ୍ରକାର ଭୋଜି କାର୍ଯ୍ୟ ଏଠାରେ କରାଯାଏ। ସବୁ ପ୍ରକାର ସୁବିଧା ଅଛି, ପାଣିର ସୁବିଧା ଅଛି, ଖେଳିବା ପାଇଁ ସୁବିଧା ଅଛି, ବିଭିନ୍ନ ପ୍ରକାର ସୁବିଧା ଥିବାରୁ ଏଠି ବହୁତ ଲୋକ ଆସନ୍ତି, ଭୋଜି ଭାତ କରନ୍ତି ଆଉ ଏଇ ଖୁସି ମନାନ୍ତି ଆଉ।
ଆଜ୍ଞା, ଧନ୍ୟବାଦ। ପୁଅଟି ଅଛି, ତାକୁ ପଚାରିବା ଏଠି କ'ଣ କାହିଁକି ଆସିଛ?
ଆମେ ଭୋଜି ଭାତ କରିକି ମାନେ ଏନ୍ଜୟ କରିବାକୁ ଯାଉଛୁ। ଏଇ ପରିବେଶଟା ପୁରାପୁରି ଶାନ୍ତ ପରିବେଶ। ଆଉ ଏଠି ଯେଉଁ ଆମେ ମାଆଙ୍କର ପୀଠ କରୁଛୁ, ସେଠି ଆମକୁ କିଛି ଭୟ ନୁହଁ, ମାନେ କିଏ ଆସିବା ଯିବାର କିଛି ଭୟ ଲାଗୁନି ଆମକୁ। ଆମେ ଏଠି ଶାନ୍ତିରେ ରୋଷେଇ କରିବୁ, ରୋଷେଇ କରିକି ଖାଇକି ମଜାମସ୍ତି କରିକି ଯାଉ।
ଆଉ ଏଠି କିଛି ମାଡ଼ ଗୋଡ଼ି ହଉନି?
ମାଡ଼ ଗୋଡ଼ ନୁହେଁ।
ସାର୍ ମାନେ ତମ ସବୁ ଦାୟିତ୍ୱ ରଖନ୍ତି। ଆଚ୍ଛା, ବଢ଼ିଆ। ମତେ ବି ଖୁସି ଲାଗୁଛି। ଆଉ ଦେଖିବ, ଗୋଟେ କୁନି ଛୁଆଟି ବି ଠିଆ ହେଇଛି, ତ ପଚାରିବା। ଝିଅ, ଯୋଉ ଆସିଛ କ'ଣ ଲାଗୁଛି?
ମତେ ଭଲ ଲାଗୁଛି।
ଆଉ ମୋ କ'ଣ ଭୋଜି ଭାତ କରୁଛ? ଖାଇସାରିଲେ ଭଲ ଲାଗୁଛି?
ଖାଇନି।
ଭଲ ଲାଗୁଛି। ତମ ନାଁ?
ଦେବଯାନୀ।
କୋଉଥିରେ ପଢୁଛ?
ସପ୍ତମରେ।
ମାନେ ସବୁ ବର୍ଷ ଆସ ନା ଆଜି ଆଇଛ ଖାଲି?
ନାଇଁ, ଖାଲି ମାନେ ଡିସେମ୍ବର ଲାଷ୍ଟ ଆସିକି ସାର୍।
ବଢ଼ିଆ ବଢ଼ିଆ ବଢ଼ିଆ, ଏନ୍ଜୟ କରୁଛନ୍ତି ପିଲାମାନେ, ବହୁତ ମଜାମସ୍ତି ଲାଗୁଛି। ଠାକୁର ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଦେଖୁଛନ୍ତି ଏ ସିକୋ କଳାର ମାଟି, ଆଉ ଆପଣ ଏ ନ୍ୟୁଜ୍ ଦେଖୁଛନ୍ତି ଟାଇମ୍ସ ଅଫ୍ କଳିଙ୍ଗ। ସିକୋରୁ ସର୍ବେଶ ପ୍ରଧାନ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।